କଟକ କାଠଯୋଡ଼ିରେ ବୁଡ଼ିଗଲେ ଜଣେ ନାବାଳକ। ଗାଧୋଉଥିବା ବେଳେ 13 ବର୍ଷର ନାବାଳକ ସୂର୍ଯ୍ୟକାନ୍ତ ମାଝୀ ବୁଡ଼ିଯିବା ପରେ ତାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ତିନି ଜଣ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଆସିଥିଲେ ସୂର୍ଯ୍ୟକାନ୍ତ। ନାବାଳକଙ୍କର ଘର କଟକ ଖାନନଗର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଥାନା ପୋଲିସ ମଧ୍ୟ ଉପସ୍ଥିତ ରହିଛି। ସୂର୍ଯ୍ୟକାନ୍ତଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପରେ ବର୍ତ୍ତମାନ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। କଟକ କାଠଯୋଡ଼ିରେ ନାବାଳକ ବୁଡ଼ିଯିବା ନେଇ ଖବର ସାମ୍ନାକୁ ଆସିଥିଲା। ତୁରନ୍ତ ସେଠି ସ୍ଥାନୀୟ ଲୋକମାନେ ମଧ୍ୟ ପିଲାଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ସେଠି ପହଞ୍ଚିଥିଲେ। ପିଲାଟିକୁ ଖୋଜାଖୋଜି କରିବା ପରେ ଉଦ୍ଧାର କରାଯାଇଛି। ପିଲାଟିକୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ତିନି ଜଣ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଆସିଥିଲେ ସୂର୍ଯ୍ୟକାନ୍ତ। ଆଉ ଗାଧୋଇବା ସମୟରେ କଟକ କାଠଯୋଡ଼ି ନଦୀରେ ବୁଡ଼ି ଯାଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଜାଣିବା ପରେ ପାଣି ଭିତରୁ ପିଲାଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଥିଲେ। ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ କିଛି ସମୟ ଭିତରେ ପହଞ୍ଚିଥିଲେ ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ବୁଡ଼ି ଯାଇଥିବା ପିଲାଟିକୁ ପାଣି ଭିତରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀର ଟିମ୍। କଟକ କାଠଯୋଡ଼ିରୁ ଏକ୍ସକ୍ଲୁସିଭ ଚିତ୍ର ଏବଂ ଉଦ୍ଧାର କରିବା ପରେ ନାବାଳକ ପିଲାଟିକୁ ନିଆଯାଇଛି ହସ୍ପିଟାଲକୁ। 13 ବର୍ଷର ନାବାଳକ ତିନି ଜଣ ସାଙ୍ଗଙ୍କ ସହିତ ଗାଧୋଇବାକୁ ଆସିଥିଲେ ଏବଂ ଗାଧୋଇବା ବେଳେ କଟକ କାଠଯୋଡ଼ିରେ ବୁଡ଼ି ଯାଇଥିଲେ। ଅଧିକ ସୂଚନା ପାଇଁ କଟକ କାଠଯୋଡ଼ି ନିକଟରୁ ଆମ ପ୍ରତିନିଧି କାଳିଚରଣ ରଞ୍ଜିତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କାଳିଚରଣ, କେମିତି ବୁଡ଼ି ଯାଇଥିଲେ ପିଲାଟି ଏବଂ ଅଗ୍ନିଶମ ବାହିନୀ ପାଇଁ କେତେ ଚ୍ୟାଲେଞ୍ଜିଂ ରହିଥିଲା ଏ ରେସ୍କ୍ୟୁ ଅପରେସନ ଏବଂ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ଦେଖନ୍ତୁ ମୁକେଶ, ଯଦି କହିବା ତେବେ କଟକ ଯେଉଁ କାଠଯୋଡ଼ି ନଦୀ ରହିଛି, ସେ କାଠଯୋଡ଼ି ନଦୀରେ ଅଧଘଣ୍ଟେ ତଳେ କଟକ କାଠଯୋଡ଼ି ନଦୀ ପାଖରେ ଥିବା ଖାନନଗରରୁ ତିନି ଜଣ ପିଲା ଗାଧୋଇବା ପାଇଁ ଆସିଥିଲେ। ସେଥିରୁ ଜଣେ ପିଲା ଭାସି ଯାଇଥିଲେ। ଭାସିଯିବା ଫଳରେ ସେ ବୁଡ଼ି ମଧ୍ୟ ଯାଇଥିଲେ। ପିଲାଟିର ନାଁ ହେଉଛି ସୂର୍ଯ୍ୟକାନ୍ତ ମାଝୀ ବୋଲି ଯାହା ଜଣାପଡ଼ିଛି। ପିଲାର ବୟସ 13 ବର୍ଷ ବୋଲି ଜଣାପଡ଼ିଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଯେତେବେଳେ ଖବର ପାଇଲେ, ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପିଲାକୁ ଉଦ୍ଧାର କରାଯାଇଛି। ପିଲାକୁ ବର୍ତ୍ତମାନ ହସ୍ପିଟାଲ ନିଆଯାଇଛି। ପିଲାର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଏ ସିଧାସଳଖ ଭାବରେ ଯେଉଁ ଜାଗାରେ ପିଲା ବୁଡ଼ିଥିଲା, ସେ ଜାଗାରୁ କାଠଯୋଡ଼ି ନଦୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେହେତୁ ପିଲା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସଫଳତାର ସହିତ ଶେଷ ହୋଇଛି। 20 ମିନିଟ୍ ଭିତରେ ଅଗ୍ନିଶମ ବିଭାଗ ପକ୍ଷରୁ, ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ସଫଳତା ସହିତ କରାଯାଇଥିଲା। ତେଣୁ ଯେହେତୁ ବର୍ତ୍ତମାନ କୁହାଯାଉଛି, ଯଦିଓ ପିଲାର ବର୍ତ୍ତମାନ କ'ଣ ଅବସ୍ଥା ତାହା ଜଣା ନାହିଁ, କିନ୍ତୁ ପିଲାର ଅବସ୍ଥା ଗୁରୁତର ରହିଛି, ଯାହା ଅଗ୍ନିଶମ ବାହିନୀର ଯେଉଁ ସଦସ୍ୟମାନେ ଆସିଥିଲେ ସେମାନଙ୍କର ଯାହା ପ୍ରତିକ୍ରିୟା ରହୁଥିଲା। ଯେହେତୁ ପିଲା ଅଧଘଣ୍ଟାରୁ ଅଧିକ ସମୟ ପାଣି ଭିତରେ ବୁଡ଼ି ରହିଥିଲେ, ତେଣୁ ପିଲାଟିର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଏ ଯେଉଁ ପାଣିର ସ୍ରୋତ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଅଧିକ ରହିଛି। 13 ବର୍ଷର ପିଲା ଯେତେବେଳେ ଏଇ ପାଣିକୁ ଗାଧୋଇବା ପାଇଁ ଆସୁଥିଲେ, ସେତେବେଳେ ମଧ୍ୟ ପରିବାର ବର୍ଗ ମଧ୍ୟ ଏକଥା ଜାଣିଥିଲେ ବୋଲି ଯାହା ପିଲାର ବାପାଙ୍କ ପ୍ରତିକ୍ରିୟା ଆମେ ଆଣିଛୁ। ସିଏ କହିଥିଲେ ମଧ୍ୟ, ପିଲା ଯେତେବେଳେ ଗାଧୋଇବା ପାଇଁ ଆସିଥିଲେ ସେତେବେଳେ ଘର ଲୋକ ଜାଣିଥିଲେ, ଅବଗତ ଥିଲେ। ତିନି ଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ। ଠିକ୍ ଗାଧୋଇବାକୁ ଆସିବାର ଠିକ୍ ଅଧଘଣ୍ଟାଏ ପରେ ପିଲା ଘରକୁ ଖବର ଗଲା ଯେ କି ପିଲାଟି ଭାସି ଯାଇଛି। ତୁରନ୍ତ ପିଲାର ବାପା ଆସି କାଠଯୋଡ଼ି ନଦୀ ପାଖରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କର ମଧ୍ୟ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ସ୍ଥାନୀୟ ପୋଲିସ ଆସିଥିଲେ, ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ମୁକେଶ, ସବୁଠାରୁ ବଡ଼ କଥା ହେଉଛି, ଏଇ ଗତ 2 ଦିନ ତଳେ ଯେଉଁ ମହାନଦୀରେ ମଧ୍ୟ, କଟକ ଜୋବ୍ରା ପାଖରେ ମହାନଦୀରେ ମଧ୍ୟ ଦୁଇ ଜଣ ପିଲା ବୁଡ଼ି ମୃତ୍ୟୁ ହୋଇଥିଲା। ଆଜି ଦେଖିବା ଯଦି ତେବେ କାଠଯୋଡ଼ିରେ ମଧ୍ୟ ଜଣେ ପିଲା ବୁଡ଼ିଯିବା ଘଟଣା କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ଉପରେ ମାଳ ମାଳ ତ୍ରୁଟି ବ୍ୟବସ୍ଥାକୁ ଏହା ଦର୍ଶାଉଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ଗରମ ଦିନ ବଢ଼ୁଛି, ପିଲାଙ୍କର ସକାଳ ସ୍କୁଲ ହେଉଛି, ପରବର୍ତ୍ତୀ ସମୟରେ ପିଲାମାନେ ସାଙ୍ଗସାଥି ଯେତେବେଳେ ଗାଧୋଇବା ପାଇଁ ଆସୁଛନ୍ତି, ଆଜି ଯେହେତୁ ଯଦି କହିବା ରବିବାର ରହିଛି, ଛୁଟି ଦିନ ରହିଥିଲା, ତିନି ଜଣ ସାଙ୍ଗ ଯେତେବେଳେ କାଠଯୋଡ଼ି ନଦୀକୁ ଗାଧୋଇବା ପାଇଁ ଆସିଥିଲେ, ସେତେବେଳେ ସେମାନେ ମଜାକ କରିବା ପାଇଁ ଆସିଥିଲେ। କିନ୍ତୁ ସେଇ ଛୋଟ ଛୋଟ ପିଲାମାନଙ୍କର ମଜା ଜଣଙ୍କ ଉପରେ ସଜା ହୋଇଯିବ ବୋଲି ଏକଥା କେହି ଜାଣିନଥିଲେ। ପରିବାର ବର୍ଗ ମଧ୍ୟ ଯାହା ତାଙ୍କ ବାପାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ସିଏ ମଧ୍ୟ କହିଥିଲେ କେବଳ ଆଜି ନୁହେଁ, ଗତକାଲି ଏବଂ ତା ପରଦିନ ମଧ୍ୟ ସେ ଗାଧୋଇବା ପାଇଁ ଆସିଥିଲା। ଲଗାତାର 2 ଦିନ ହେବ କାଠଯୋଡ଼ି ନଦୀକୁ ଗାଧୋଇବା ପାଇଁ ଆସିଥିଲା। କିନ୍ତୁ ତୃତୀୟ ଦିନ ଅର୍ଥାତ୍ ଆଜି ଯେତେବେଳେ ଗାଧୋଇବା ପାଇଁ ଆସିଥିଲେ, ତାଙ୍କୁ ସମୟ ଠିକ୍ ନଥିଲା। ଯଦି କହିବା ପିଲାଟି ଭାସି ଯାଇଥିଲା, ପାଣିର ସ୍ରୋତ ଅଧିକା ଥିବା ହେତୁ ପିଲାଟି ଭାସି ଯାଇଥିଲା, ଭାସିଯିବା ଫଳରେ ବୁଡ଼ି ଯାଇଥିଲା। ଏବଂ ଆଉ ଗୋଟିଏ କଥା ଯଦି ଆପଣ ମୁକେଶ, ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, କାଠଯୋଡ଼ି ନଦୀର ପାଣିର ଯେଉଁ ସ୍ରୋତ ରହିଛି, କିନ୍ତୁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କୌଣସି ପ୍ରକାର ଗୋଟାଏ ସତର୍କ ସୂଚନା ବୋଲି ଗୋଟାଏ ବୋର୍ଡ ମଧ୍ୟ ନାହିଁ। ସିଧାସଳଖ ଭାବେ।
ଭାବରେ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଚିତ୍ର ଦେଖାଉଛୁ, ଭିଜୁଆଲ ଦେଖାଉଛୁ। କେବଳ କାଠ ବାଢ଼ କରାଯାଇଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥାରେ ଏଠି କେହି ବି ନାହାନ୍ତି। ନା ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଅଛନ୍ତି, ନା ଅଗ୍ନିଶମ ବାହିନୀ ପକ୍ଷରୁ କେହି ଅଛନ୍ତି। କେବଳ ଏଠି କନଷ୍ଟ୍ରକ୍ସନ କାମ ଚାଲିଛି, ବ୍ରିଜ ନିର୍ମାଣ ହେଉଛି, କିନ୍ତୁ କୌଣସି ପ୍ରକାର ଜଣେ ବ୍ୟକ୍ତି ମଧ୍ୟ ଏଠି ସୁରକ୍ଷା ବ୍ୟବସ୍ଥାରେ ନାହାନ୍ତି। ଯେଉଁ ଛୋଟ ଛୋଟ ପିଲାମାନେ ଗାଧୋଇବା ପାଇଁ ଆସୁଛନ୍ତି, ପ୍ରଥମେ ଯଦି କହିବା,
କାଳିଚରଣ, ଏ ଘଟଣା କେତେବେଳେ ଘଟିଲା ଏବଂ ପାଖାପାଖି କେତେ ସମୟ ପରେ ପିଲାଟିକୁ ପାଣିରୁ ଉଦ୍ଧାର କରାଗଲା?
ଦେଖନ୍ତୁ, ଯଦି କହିବା ଘଟଣା ଗୋଟାଏ ଘଣ୍ଟା ପୂର୍ବରୁ ଘଟିଥିଲା ଏବଂ ପିଲାଟି ସମ୍ପୂର୍ଣ୍ଣ ଭାବରେ ଅଧଘଣ୍ଟାଏ ହେବ ପାଣିରେ ରହିଥିଲା। ଅଧଘଣ୍ଟାଏ ପରେ ଅଗ୍ନିଶମ ବାହିନୀ ପକ୍ଷରୁ ଯେତେବେଳେ ଆସି ପହଞ୍ଚିଲେ, ଅଗ୍ନିଶମ ବାହିନୀ ଯେତେବେଳେ ପାଣିକୁ ଓହ୍ଲାଇଲେ, ତାର 20 ମିନିଟ୍ ପରେ ସେମାନେ ପିଲାକୁ ଖୋଜି ପାଇଥିଲେ। ଗୋଟାଏ କଥା କହିବା, ପିଲା ଅଧଘଣ୍ଟାଏ ଉପରେ ପାଣିରେ ବୁଡ଼ି ରହିଥିଲେ। ଯେତେବେଳେ ତିନି ଜଣ ପିଲା ଗାଧୋଇବା ପାଇଁ ଆସିଥିଲେ, ସେମାନଙ୍କର ଘର ଲୋକ କହୁଛନ୍ତି ଯେ କି ଆମେ ଅବଗତ ଥିଲୁ, ପିଲାମାନେ ଗତ 2 ଦିନ ହେବ କାଠଯୋଡ଼ି ଗାଧୋଇବା ପାଇଁ ଯାଉଛନ୍ତି, ଆଜି ମଧ୍ୟ ଆସିଥିଲେ। କିନ୍ତୁ ପିଲାର ଅଭିଭାବକମାନଙ୍କର ମୁକେଶ ଦେଖନ୍ତୁ ଏଠି କେତେ ଅବହେଳା ରହୁଛି। ଯେତେବେଳେ ସେମାନେ ଜାଣୁଛନ୍ତି 13 ବର୍ଷର ବାଳକ ଯେତେବେଳେ ଗାଧୋଇବା ପାଇଁ ଯାଉଛି, ସେତେବେଳେ ସେମାନେ ସବୁ ଜାଣିଶୁଣି କେମିତି ଘରେ ଚୁପ୍ ବସି ଯାଉଛନ୍ତି। ଏଠି କେବଳ ଆମେ ଜିଲ୍ଲା ପ୍ରଶାସନକୁ ଦାୟୀ କଲେ ହେବ ନାହିଁ। ଏଠି ମଧ୍ୟ ଯେଉଁ ଅଭିଭାବକମାନେ ରହିଛନ୍ତି, ଯେଉଁମାନଙ୍କର ଘର ଲୋକମାନେ ଜାଣୁଛନ୍ତି ତାଙ୍କ ପିଲାମାନେ ମହାନଦୀ କେତେବେଳେ ଗାଧୋଇବା ପାଇଁ ଯାଉଛନ୍ତି, କେତେବେଳେ କାଠଯୋଡ଼ି ନଦୀ ଗାଧୋଇବା ପାଇଁ ଯାଉଛନ୍ତି, ସେତେବେଳେ ସେମାନଙ୍କର ସୁରକ୍ଷା ଗୋଟେ ପ୍ରାଥମିକତା ଥାଏ। କିନ୍ତୁ ଆପଣ ଦେଖନ୍ତୁ ଏଠି କିଛି ସୁରକ୍ଷା ବ୍ୟବସ୍ଥା ହିଁ ନାହିଁ। ଛୋଟ ଛୋଟ କୁନି କୁନି ପିଲାମାନେ ଯେତେବେଳେ ପାଣିର ଗଭୀରତା ଜାଣିପାରୁନାହାନ୍ତି, ଅଧିକ ପାଣିକି ଚାଲି ଯାଉଛନ୍ତି, ସେତେବେଳେ ସେମାନେ ବୁଡ଼ି ଯାଉଛନ୍ତି। ଆପଣ ସିଧାସଳଖ ଭାବରେ ଏ କାଠଯୋଡ଼ି ନଦୀର ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ପାଣିର ସ୍ରୋତ ରହିଛି, କେଉଁଭଳି ଭାବରେ ଏଇ ପାଣିର ସ୍ରୋତରେ ଯେତେବେଳେ ପିଲାଟି ଖସି ଯାଇଛି, ଯେତେବେଳେ ବୁଡ଼ି ଯାଇଛି, ସେତେବେଳେ ସେ ନିଜକୁ ଆଉ ନିଜ କଣ୍ଟ୍ରୋଲରେ ରଖିପାରିନାହାନ୍ତି।
ଓକେ କାଳିଚରଣ, ପିଲା ଏବେ କୋଉଠି, ସୁସ୍ଥ ଅଛି ତ?
ଦେଖନ୍ତୁ ମୁକେଶ, ଯଦି କହିବା ପିଲାକୁ ଏବେ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ସେମିତି କିଛି ସୂଚନା ଆସିନାହିଁ।
ଓକେ
କିନ୍ତୁ ଅଗ୍ନିଶମ ବାହିନୀ ପକ୍ଷରୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ ସେମାନେ କି ବର୍ତ୍ତମାନ ପିଲାର ଅବସ୍ଥା ଗୁରୁତର ରହିଛି, କାରଣ ଅଧଘଣ୍ଟାଏ ହେବ ପିଲା ଯେତେବେଳେ ପାଣିର ବୁଡ଼ି ରହିଥିଲା, ସେତେବେଳେ କୋଉଠି ନା କୋଉଠି ପିଲାର ଅବସ୍ଥା ନିଶ୍ଚିତ ଭାବରେ ଗୁରୁତର ରହିଛି।
ଓକେ କାଳିଚରଣ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ।
ହସ୍ପିଟାଲ।
ପିଲାଟିକୁ ହସ୍ପିଟାଲକୁ ନିଆଯାଇଛି ଏବଂ ଅବସ୍ଥା ଗୁରୁତର ଥିବା ମଧ୍ୟ ଯାହା ସୂଚନା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ କାଳିଚରଣ ଆପଣଙ୍କର ସୂଚନା ପାଇଁ।